ବିଜେଡିର ବିରାଟ ଶୋଭାଯାତ୍ରା ଚାଲିଛି। ଆଜି ବିଜେଡି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଯିବ। ବିଜେଡିର ସୁଶ୍ରୀ ଦୀପାଳି ଦାସ ନିଜେ ରହିଛନ୍ତି ଏବଂ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ମ୍ୟାଡ଼ାମ, କ'ଣ କହିବେ? ଆଜି ବିଜେଡି ନମିନେସନ ପତ୍ର ଆପଣ ଦାଖଲ କରିବାକୁ ଚାହୁଁଛନ୍ତି?
ଛାଡ଼ିଦିଅ, ଉପରେ ଚଢ଼ିଯାଅ।
ଟିକେ
ଦେଖିକରି ମ୍ୟାଡ଼ାମକୁ ଖାଲି ବାଜୁ, ମ୍ୟାଡ଼ାମ ଦେଖିକରି ମ୍ୟାଡ଼ାମକୁ।
ଟିକେ ଟିକେ। ମ୍ୟାଡ଼ାମ, କ'ଣ କହିବେ? ଆଜି ବିଜେଡି ନମିନେସନ ପତ୍ର ଆପଣ ଦାଖଲ କରୁଛନ୍ତି, ଇନିଂସ ଆଜି ଆରମ୍ଭ ହେଉଛି, କ'ଣ କହିବେ ତାକୁ ନେଇ?
ଆଜି ଆପଣ ଦେଖିପାରିବେ ଯେଉଁପରି ଭାବରେ ମା ମାନେ ମୋତେ ଆଶୀର୍ବାଦ ଦେଉଛନ୍ତି। ଆଜି ଗୋଟେ ପ୍ରକାର ଆଶୀର୍ବାଦର ଜନସମୁଦ୍ର ଦେଖିବାକୁ ମିଳୁଛି।
ହଁ,
ଏହାର ଗୋଟିଏ ମାତ୍ର ଅର୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ପ୍ରେମ ଏବଂ ମୋ ବାପାଙ୍କ ପ୍ରତି ତାଙ୍କର ଲୋକପ୍ରିୟତା। ଆଜି ମୋ ବାପା ଯଦି ବଞ୍ଚିଥାନ୍ତେ ତ ବହୁତ ଖୁସି ହେଇଥାନ୍ତେ। ତ ଆଜି ବି ସେ ଉପରୁ ମୋତେ ଆଶୀର୍ବାଦ ଦେଉଛନ୍ତି। ଏତେ ଖରାରେ ବି ଲୋକମାନେ ଆସିକି ଯୋଗଦାନ ଦେଇଛନ୍ତି, ମୋତେ ଆଶୀର୍ବାଦ ଦେଉଛନ୍ତି। ମୋ ମାନେ this is a very big thing for me. ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ।
କ'ଣ କହିବେ? ଯେହେତୁ ଆଜି ବିରାଟ ଶୋଭାଯାତ୍ରା ଚାଲିଛି, ପୁରା ଜନସମୁଦ୍ର ଦେଖାଯାଉଛି, କ'ଣ କହିବେ? କେତେ ଉତ୍ସାହିତ ରହିଛନ୍ତି?
ଉତ୍ସାହିତ ଅଛି ଏବଂ ଇମୋସନାଲ ବି ଅଛି, କାହିଁକି ବାପା ନାହାନ୍ତି। ଆଜି ଯଦି ବାପା ଥାନ୍ତେ ତ ଏହି ଶକ୍ତି ଆହୁରି ଡବଲ ହେଇଯାଇଥାନ୍ତା, କିନ୍ତୁ ତାଙ୍କର ଆଶୀର୍ବାଦରେ ଆଗକୁ ଯିବି ବୋଲି ମନେ କରୁଛି।
କ'ଣ କ'ଣ ପ୍ରସଙ୍ଗ ରହିବ ମ୍ୟାଡ଼ାମ? ଯେହେତୁ
ବିକାଶର ପ୍ରସଙ୍ଗ ରହିବ, ମହିଳାଙ୍କ ଉନ୍ନତିର ପ୍ରସଙ୍ଗ ରହିବ। ବିଜୁ ଜନତା ଦଳ ସବୁବେଳେ ବିକାଶର ପ୍ରସଙ୍ଗ ନେଇକି ଲଢ଼େ। ଏ ଲଢ଼େଇ ବିକାଶ ପାଇଁ। ତ ଆଶା ରହିଛି ଯେ ଆଗାମୀ ଦିନରେ ବହୁତ ଭଲ ରେଜଲ୍ଟରେ ଆମେ ଜିତିବୁ କହିକି।
ଆଜି ମ୍ୟାଡ଼ାମ ଗୋଟେ ବିଜେପି ଗୋଟେ ପ୍ରେସମିଟ୍ କରିଥିଲା ଜଗମୋହନ ରେଡ୍ଡିକୁ ନେଇକି, ଆପଣ ଯେଉଁ ବାପାଙ୍କର ହତ୍ୟାକାଣ୍ଡ ହେଇଛି ତାକୁ ନେଇକି ଗୋଟେ ବିଜେପି ପ୍ରେସମିଟ୍ କରିଛି।
ଆଜି ମୋ ପାଇଁ ବହୁତ ବଡ଼ ଦିନ। ମୁଁ ଏସବୁ କମେଣ୍ଟସକୁ ଇଗ୍ନୋର କରିବାକୁ ଚାହିଁବି। ମୁଁ ଆଜି ଲୋକମାନେ ମୋତେ ଆଶୀର୍ବାଦ ଦେଉଛନ୍ତି, so I think I would like to ignore this.
ଯେହେତୁ ଆପଣ ଦେଖିଛନ୍ତି କୋଲାବିରା, ଲଇକିରା, କିର୍ମିରା ବିଭିନ୍ନ ଅଞ୍ଚଳରେ କେମିତି ରହିଛି, କ'ଣ ରହିବ ପ୍ରସଙ୍ଗ ନେଇକି ଆପଣ ଭୋଟର ପାଖକୁ?
ପ୍ରସଙ୍ଗ ଗୋଟିଏ ମାତ୍ର, ମହିଳାଙ୍କ ଉନ୍ନତିର ପ୍ରସଙ୍ଗ। ତ ଆଶା ରହିଛି ବିକାଶର ଏଇ ପ୍ରସଙ୍ଗକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏବଂ ତାଙ୍କ ମାର୍ଗଦର୍ଶନରେ ମୁଁ ଆଗକୁ ବଢ଼ିବି, ମୋ ବାପାଙ୍କ ସ୍ୱପ୍ନକୁ ପୁରା କରିବି ବୋଲି ଆଶା ରହିଛି।
ଆମ ପାଖରେ ରହିଛନ୍ତି ଅଳକା ମହାନ୍ତି ରହିଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆଜି ଆପଣ ର୍ୟାଲିରେ ସାମିଲ ରହିଛନ୍ତି।
ଆପଣମାନେ ଦେଖିପାରୁଥିବେ କେମିତି ଜନସମୁଦ୍ର ଯାଉଛନ୍ତି ରେଲିରେ। ନିଶ୍ଚିତ ଭାବରେ ଏଇଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। ତେଣୁ ଆମେମାନେ ନିଶ୍ଚିତ ଭାବରେ ଆଶାବାଦୀ ହେବୁ ଯେ ଝାରସୁଗୁଡ଼ାବାସୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ଯେଉଁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଯେହେତୁ ତାଙ୍କ ଝିଅ ଆମ କ୍ୟାଣ୍ଡିଡେଟ୍ ହେଇଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ବହୁତ ମାର୍ଜିନରେ ଭୋଟ ଜିତିବାକୁ।